ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜେନ୍ଦ୍ରାଭିଷେକ ନୀତିଠାରୁ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ସବିଶେଷ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ନୀତି ନିର୍ଘଣ୍ଟ ଅନୁମୋଦିତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମାର ବ୍ୟବସ୍ଥାବଳୀ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପହଣ୍ଡି ବିଜେ, ଜଳ ବିଜେ, ସ୍ନାନ ନୀତି ଓ ଗଜାନନ ବେଶ ଆଦି ନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ନୀତି ନିର୍ଘଣ୍ଟ କରାଯାଇଥିଲା। ବୈଠକରେ ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ, ଚମ୍ପକ ଦ୍ୱାଦଶୀ, ଦଇତାପତି ପ୍ରବେଶ, ସେନାପଟା ଲାଗି ଓ ଦେବସ୍ନାନ ପୂର୍ଣ୍ଣିମାର ବିବିଧ ନୀତି ନିର୍ଘଣ୍ଟ ବୈଠକରେ ଅନୁମୋଦିତ ହୋଇଥିଲା। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ କରାଯିବ ବୋଲି ସେବାୟତମାନେ ପ୍ରକାଶ କରିଥିଲେ। ରାଜ୍ୟର ନୂତନ ବିଜେପି ସରକାର ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କା କର୍ପସ ଫଣ୍ଡ ବ୍ୟବସ୍ଥା କରିଥିବାରୁ ଛତିଶା ନିଯୋଗ ବୈଠକରେ ତାହାକୁ ସ୍ୱାଗତ କରାଯାଇଥିଲା। ସେହିଭଳି ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିବାରୁ ଆନନ୍ଦ ପ୍ରକାଶ କରାଯାଇଥିଲା। ତେବେ ଶୃଙ୍ଖଳିତ ଦର୍ଶନ ନେଇ ଶୁକ୍ରବାର ବୈଠକରେ କୌଣସି ଆଲୋଚନା ହୋଇନଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ବୈଠକ ପରେ ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ରାଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ପ୍ରଥମଟା 36 ନିୟୋଗ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ମନ୍ତ୍ରିମଣ୍ଡଳକୁ ସ୍ୱାଗତ ଜଣାଇଲେ। ତାପରେ ରାଜ୍ୟ ସରକାରକୁ ସେମାନେ ଧନ୍ୟବାଦ ଦେଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଗଲା ସେଥିପାଇଁ। ୟା ପରେ ଆମର ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ ହେଇକେ ଆମର ସେଇ ବ୍ୟବସ୍ଥାବଳୀ और जो ନୀତି ନିର୍ଘଣ୍ଟ ଅଛି ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ। ଏସବୁରେ ଆମ 36 ନିୟୋଗ ଆମକୁ ପୁରା ସାହାଯ୍ୟ କରିବେ।
ସାର୍, କ'ଣ ସବୁ ନୀତି?